ମୁକାବିଲାରେ ଅଧିକ କଠୋର ହୋଇଛନ୍ତି ସରକାର। ଅଧିକ ସଂକ୍ରମିତ ଚିହ୍ନଟ 11 ଜିଲ୍ଲାରେ କଡ଼ା କଟକଣା। ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ 11ଟି ଜିଲ୍ଲା। ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ବଲାଙ୍ଗୀରରେ ଜୁନ୍ 30 ଯାଏ ଏହି ନିୟମ ବଳବତ୍ତର ରହିବ। ସଟ୍ଡାଉନ୍ ବେଳେ କେବଳ ମିଳିବ ଜରୁରୀ ସେବା। ଖୋଲା ରହିବ ଥାନା, ଡାକ୍ତରଖାନା, ମେଡିସିନ ଷ୍ଟୋର, ପେଟ୍ରୋଲ ପମ୍ପ ଖୋଲା ରହିବ। ଅଗ୍ନିଶମ ସେବା, ଜଳ ଯୋଗାଣ ଏବଂ ବିଦ୍ୟୁତ ସେବା ଜାରି ରହିବ। ମାଲ ପରିବହନ ଜାରି ରହିବ। ବିମାନ ଏବଂ ଟ୍ରେନ୍ ଚଳାଚଳ କରିବ। ଜରୁରୀ ପରିସ୍ଥିତି ନଥିଲେ କେହି ଘରୁ ବାହାରି ପାରିବେ ନାହିଁ। ରାଜ୍ୟ ସରକାର ଗାଇଡଲାଇନ ଜାରି କରିବା ପରେ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲା ପାଇଁ କଟକଣା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ।
ଏବେ ଜଷ୍ଟ ଆମେ ଲକଡାଉନ ଗାଇଡ଼ଲାଇନ୍ ରିସିଭ୍ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇ ହିସାବରେ ଗଞ୍ଜାମରେ ବି ଲକଡାଉନ୍ ହେବ। ସ୍ପେଶାଲି ଗଞ୍ଜାମର ଯେଉଁ ସ୍ୟାଟରଡେ ସଣ୍ଡେ ପୁରା ସଟଡାଉନ୍ ରହିବ। ମୁଁ ଅନୁରୋଧ କରୁଛି କି ଯେଉଁ ବୟସ୍କ ଲୋକ, 10 ବର୍ଷରୁ ତଳେ ପିଲାମାନେ, କୋମର୍ବିଡ଼ ପେସେଣ୍ଟ ମାନେ heart patient, kidney patient, cancer patient ଯେଉଁ ବି ଅଛନ୍ତି, ଏ ଦୟାକରି ଘର ବାହାରେ ଯାଆନ୍ତୁ ନାହିଁ।
ଏଇ ଲକଡାଉନ୍ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ନୋଟିସ୍ କରିବାର ଯେ କୌଣସି ପ୍ରକାର ଧାର୍ମିକ ଅନୁଷ୍ଠାନରେ ଲୋକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରାଯିବ ନାହିଁ। ସପିଂ ମଲ୍ ବନ୍ଦ ରହିବ ଏବଂ cinema hall, gymnasium, swimming pool, entertainment park, theatre, bars, auditorium, assembly hall ବନ୍ଦ ରହିବ। କୌଣସି ବି ପ୍ରକାରର social, political, sports, entertainment, academic, cultural, religious function allow କରାଯିବ ନାହିଁ। ହୋଟେଲ ଗୁଡ଼ାକ ନିଜର ଧାର୍ଯ୍ୟ କାପାସିଟିର 30% ମାତ୍ର ଲୋକଙ୍କୁ ନେଇକି କାମ କରିବେ। ରେଷ୍ଟୁରାଣ୍ଟରେ କେବଳ ଇନହାଉସ୍ ଯେଉଁ ଅଭ୍ୟାଗତମାନେ ଅଛନ୍ତି ସେମାନଙ୍କୁ ସର୍ଭ କରାଯିବ। ତା ଛଡ଼ା କେବଳ ଟେକ୍ ହୋମ୍ ଆଉ ହୋମ୍ ଡେଲିଭରି ହିଁ ଆଲାଉ କରାଯିବ। ବଲାଙ୍ଗୀର ଜିଲ୍ଲାରେ ସପ୍ତାହର ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ପାଳନ କରାଯିବ। ଏହି ସଟ୍ଡାଉନ୍ ସମୟରେ କେବଳ ଏସେନ୍ସିଆଲ ଆକ୍ଟିଭିଟିକୁ ଛାଡ଼ିକି ଅନ୍ୟ ସମସ୍ତ ପ୍ରକାର ଆକ୍ଟିଭିଟି ଉପରେ ନିଷେଧ ରହିଛି।
କର୍ଫ୍ୟୁର ଟାଇମିଂରେ ମଧ୍ୟ ପରିବର୍ତ୍ତନ କରାହେଇଛି। ପୂର୍ବରୁ କର୍ଫ୍ୟୁ ଥିଲା ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଏବଂ ପରିବର୍ତ୍ତିତ ନିୟମ ଅନୁସାରେ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ପରିବର୍ତ୍ତିତ ନିର୍ଦ୍ଦେଶନାମା ଅନୁସାରେ ଆମେ ମଧ୍ୟ ଦୋକାନ ବଜାର ଖୋଲିବାର ସମୟକୁ ପରିବର୍ତ୍ତନ କରେଇଛୁ। ଆଗରୁ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ଏବେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ।